କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ବଲପୁର ବୁର୍ଲା ଏମସିଏଲ୍ ଗେଷ୍ଟ ହାଉସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ବିଜେପି ବିଧାୟକମାନେ ଉପସ୍ଥିତ ଅଛନ୍ତି। ସେହିପରି ବୈଠକରେ ଉପସ୍ଥିତ ଅଛନ୍ତି 5 ସଂସଦୀୟ କ୍ଷେତ୍ରର ଜିଲ୍ଲା ସଭାପତି ଏବଂ ବିଜେପି ନେତା। ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଏହି ଦୁଇଦିନିଆ ଗସ୍ତ ଭିତରେ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। 23 ତାରିଖରେ ଭୁବନେଶ୍ୱରରେ ଶାହଙ୍କର କାର୍ଯ୍ୟକ୍ରମ ବି ରହିଛି।
22 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲା ଆପଣ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ। 22 23 ତ 2 ଦିନ।
ସହଯୋଗୀ ଧର୍ମଦତ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। 22 23 2 ଦିନ ଧର୍ମଦତ୍ତ, ଶାହଙ୍କର ଓଡ଼ିଶା ଗସ୍ତ ରହୁଛି। 22ରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ ସବୁ ଆଲୋଚନା ହେଇଛି? ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦ ରାଜ୍ୟର ସେମାନେ ଆଲୋଚନା କରିଛନ୍ତି, କିଛି ଜଣାପଡ଼ିଛି ଯେ କ'ଣ ସବୁ ସ୍ଥିରୀକୃତ ହେଇଛି କାର୍ଯ୍ୟକ୍ରମ?
ସୁନନ୍ଦନ, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି 2 ଦିନିଆ ଏବଂ ଏହା ପୂର୍ବରେ ଆଜି ବୁର୍ଲାସ୍ଥିତ ଯେଉଁ ଏମସିଏଲ୍ ଗେଷ୍ଟ ହାଉସ୍ ଅଛି, ସେଠିରେ ହାଇ ଲେଭେଲ ବୈଠକ ବସିଛି। ଏବଂ ଯଦି କହିବା, ଏ ବୈଠକରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଅନେକ ଜିଲ୍ଲାର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ବଲପୁର ବିଧାୟକ ଜୟନ୍ତ ମିଶ୍ର ଅଛନ୍ତି ଏବଂ ପାଞ୍ଚଟି ଯେଉଁ ସଂସଦୀୟ କ୍ଷେତ୍ର ରହିଛନ୍ତି, ତାଙ୍କର ପାଞ୍ଚଟି ସଂସଦ କ୍ଷେତ୍ରର ଯେଉଁ 10 ମଧ୍ୟ ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ରଖିଛନ୍ତି। ଏବଂ 22 ତାରିଖ ଦିନ ସମ୍ବଲପୁରରେ ଯେତେବେଳେ ଅମିତ ଶାହଙ୍କ ଗସ୍ତ ରହିଛି, ଅମିତ ଶାହଙ୍କ ଗସ୍ତ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ଏବଂ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଆଲୋଚନା କରାଯିବ, ରାଜନୈତିକ ଦୃଷ୍ଟିକୋଣ କୁହନ୍ତୁ ବା ବିଭିନ୍ନ ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ କରିବାର ମଧ୍ୟ ଯାହା ଜଣାପଡୁଛି, ଏ ସମସ୍ତ ଦିଗକୁ ନେଇକି ତାଙ୍କ ସହିତ ଆଲୋଚନା କରାଯିବ ଏବଂ କେମିତି ଭାବରେ ଅମିତ ଶାହଙ୍କ ଗସ୍ତ ସୁରୁଖୁରୁରେ ହୋଇପାରିବ, ସେ ନେଇ ହାଇ ଲେଭେଲ ଗୋଟେ ବୈଠକ ବସୁଛି। ଦେଖନ୍ତୁ, ଯେତେବେଳେ ଦୀର୍ଘ ପାଖାପାଖି ଘଣ୍ଟେ ସମୟ ହେଲାଣି ଏ ବୈଠକ ବସୁଛି ଏବଂ ଏ ବୈଠକରେ ହୁଏତ କୌଣସି ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥାଇପାରେ, ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏ ମିଟିଂରେ ଆଲୋଚନା କରାଯାଉଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେତେବେଳେ ଶାହାଙ୍କ କାର୍ଯ୍ୟକ୍ରମ ହେବ ଏବଂ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟି ରଖିକି ହାଇ ଲେଭେଲ ବୈଠକ। ଏବଂ ଆଉ କିଛି ସମୟ ପରେ ସୁନନ୍ଦନ, ଯାହା ଆପଣ କହୁଥିଲେ କି କୋଉ କୋଉ ଦିଗକୁ ନେଇକି ଆଲୋଚନା କରାଯାଉଛି, ଯେତେବେଳେ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏ ବୈଠକରେ କୋଉ କୋଉ ଦିଗକୁ ନେଇକି ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଯେହେତୁ ପାଞ୍ଚଟି ସଂସଦୀୟ କ୍ଷେତ୍ରର ଯୋଉ 10 ମଧ୍ୟ ଜିଲ୍ଲା ସଭାପତି, ବିଭିନ୍ନ ଜିଲ୍ଲାର ବିଧାୟକମାନେ ଯେତେବେଳେ ଉପସ୍ଥିତ ରହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ରଣନୀତି ବୈଠକ କହିପାରିବା ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ଧର୍ମଦତ୍ତ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ କରାଯାଏ ନାହିଁ। ସେ ବାବଦରେ ଅଧିକ ସୂଚନା ଆମେ ଆପଣଙ୍କଠାରୁ କିଛି ସମୟ ଭିତରେ ନେବୁ, ଯେତେବେଳେ ଏ ବୈଠକ ସାଙ୍ଗ କରାଯିବ। ବୈଠକରେ ଏବେ ବର୍ତ୍ତମାନ ଆଲୋଚନା ଚାଲିଛି ଏମସିଏଲ୍ ଗେଷ୍ଟ ହାଉସରେ, ଯେଉଁ ସୂଚନା ଦେଉଥିଲେ ଆମର ସହଯୋଗୀ ଧର୍ମଦତ୍ତ ପାଢ଼ୀ।